To my channel Sweet Sweety Blog. Hello friends, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sweet Sweety Blog. ମୁଁ ହେଉଛି ସୁଇଟି। ଚାଲନ୍ତୁ, ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 6। ପୁଅକୁ ଟ୍ୟୁସନ୍ ନେଇକି ଯିବି, ଟ୍ୟୁସନ୍ରେ ଛାଡ଼ିବି। ତାପରେ ନାନୀକୁ ନେଇକି ଟିକେ ମାର୍କେଟ ଯିବାର ଅଛି। ସେ ତା ପୁଅ ପାଇଁ ଗୋଟେ ଗଣେଶ ପୂଜା ଆସୁଛି ତ, ସେ ବି ତା ପାଇଁ ଗୋଟେ ଡ୍ରେସ୍ କିଣିବ ବୋଲି। ଚାଲନ୍ତୁ ଯିବା, ପୁଅକୁ ଛାଡ଼ିବା, ତାପରେ ନାନୀ ପାଖକୁ ଯିବା। ଚାଲନ୍ତୁ, ଏବେ ଆସି ଆମେ ଅମ୍ବରେ ପହଞ୍ଚିଲୁଣି। ଚାଲନ୍ତୁ ଭିତରକୁ ଯିବା, ଦେଖୁଛୁ ଭିତରେ। କଲରଟା ସବୁଥିରେ ଚଳିଯିବ ତ ସବୁ ଶାଢ଼ୀରେ।
ଆଉ କିଛି କଲର।
ଲାଇଟ୍ ବହୁତ ହେଇଯାଉଛି ନା, ଜଣାପଡ଼ୁନି। ମୋତେ ଲାଗୁଛି ଏଇଟା ଭଲ ଲାଗିବ। ଏଇ କଲର୍ ନାହିଁ ନା? ଦେଖେଇଲେ ସେଇଟା।
ଏଇଟା ସବୁ ମାନେ ନୂଆ ପିଲାଙ୍କୁ ଟଙ୍ଗେଇ ଦେଲେ ତମେ ଖାଲି ଆସିବ, ଦେଖିକି ନେବ।
କେହି କାହାକୁ କହିବେନି।
କହିବନି କି ବାଡ଼ାବାଡ଼ି ହେବନି କି ମରାମରି ହେବନି।
କେତେ ଡିସକାଉଣ୍ଟ ଅଛି ଏବେ? ଏବେ କେତେ? କିଣାକିଣି ତ ଏବେ ସବୁ ସରିଲା, ଏବେ ଯାଉଛୁ ଘରକୁ। ବର୍ଷା ତ ବହୁତ ଜୋରସେ ହେଉଛି, ଛାଡ଼ୁନି। ଚାଲନ୍ତୁ ଭିଜି ଭିଜି ପଳେଇବା, ନହେଲେ ଡେରି ହେଇଯିବ। ଚାଲନ୍ତୁ ଯିବା। ବର୍ଷା ପାଗରେ ଚାଲନ୍ତୁ ଯିବା, ଗୁପଚୁପ୍ ଟିକେ ଖାଇବା।
उनको भी वही वाला।
ବର୍ଷା ଯୋଉ ହେଲାଣି ଗୁପଚୁପ୍, ଚାଲନ୍ତୁ ଶୁଖା ଗୁପଚୁପଟା ଖାଇଦେବା, ତାପରେ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, କାଲି ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, ଦେଖିଥିଲେ ତ ଆପଣ। ମୁଁ ଯାଇଥିଲୁ ଅମ୍ବର, ନୂଆଗାଁ ପେଟ୍ରୋଲ ପମ୍ପ ପାଖରେ ଅଛି ଅମ୍ବର। ଆଉ ତାପରେ ତ ଆଉ କିଛି ବ୍ଲଗ୍ ବନେଇ ନଥିଲି। ଆଜି ନେକ୍ସଟ ମର୍ଣ୍ଣିଂ ହେଇଗଲାଣି। ଆଜି ହେଉଛି ସଣ୍ଡେ, ସଂକ୍ରାନ୍ତି ବି। ତ ଏବେ ଟିକେ ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ଚାଲନ୍ତୁ ଯିବା, ଟିକେ ଯାଉଛି, ଟିକେ ରେଡ଼ି ହେଇଯିବି ତାପରେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ରେଡ଼ି ହେଇସାରିଲିଣି। ଆଜି ଏଇ ଗୋଟେ ଶାଢ଼ୀଟା ପିନ୍ଧିଛି। ଚାଲନ୍ତୁ ଯିବା, ବ୍ୟସ୍ତ କଲେଣି ସମସ୍ତେ, ଚାଲନ୍ତୁ ଯିବା।
ସବୁ ସେଇଠି ବିକା ହେଉଛି, ମୁଁ କିଣିବି।
ହଁ, ମନ୍ଦିର ମୁଁ ଆଉ ମୋ ଯା ଯାଉଛନ୍ତି। ଚାଲନ୍ତୁ ଯିବା। ଟିକେ ମୁଣ୍ଡ ଓଢ଼ଣାଟା ଦେଇଦିଏ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଛକ, ଅଙ୍ଗନବାଡ଼ି। ଏଇଟା ଅଙ୍ଗନବାଡ଼ିଟା ନା?
କଣ ପାଦ ଠିଆ ହେଇଥିଲା, ତୁ ଦେଖିଥିଲେ ହସିଥାନ୍ତୁ।
ମନ୍ଦିରରୁ ଯାଇକି ଆସିସାରିଲିଣି। ମନ୍ଦିରରେ କିଛି ଭିଡ଼ିଓ ବନେଇପାରିଲିନି, ବହୁତ ଭିଡ଼ ଥିଲା। ଚାଲନ୍ତୁ ଯିବା, ଦେଖିବା କ'ଣ କରିବା। ପୁଅ ବି ଉଠି ସାରିଲାଣି, ଯାଉଛି ତାକୁ ଟିକେ ଖୁଆଇଦେବି। ଚାଲନ୍ତୁ ଚା ବନେଇବା ଆଉ ଟିକେ ଚୁଡ଼ା ଭାଜିବା। ଆଜି ସଂକ୍ରାନ୍ତି ତ, ଚା ଚୁଡ଼ା ଭଜା ଖାଇବେ।
କ୍ଷୀରର ସରଟା କାଢ଼ିକି ରଖୁଛି, ଘିଅ ବାହାରିବ। ତାକୁ ରଖିଦେବା। ଚାଲନ୍ତୁ ଚୁଡ଼ା ଭାଜିଦେବା। ଚାଲନ୍ତୁ ଚୁଡ଼ାଟା ଭାଜିଦେବା, ତାପରେ ବୋଉ ଆସିଲେ ଖାଇବା। ଚାରେ ଟିକେ ଗୁଜୁରାତି ଛେଚିକି ପକେଇଲେ ଟିକେ ଭଲ ଲାଗେ। ଗୁଜୁରାତି ଟିକେ ଛେଚିକି ପକେଇଦେବା। ହଁ ପା।
ବାବା ଛାଡ଼ିବନି।
ଖଣ୍ଡେ କିଲୋ।
ସ୍ୱପ୍ନ।
ଚାଲ ପଚା ଛୁରୀ ଫାଟିଯିବ। ତ ଗରମ ହେଇଗଲାଣି, ଚାଲନ୍ତୁ ଏ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇବା, ଗୋଟେ ଲଙ୍କା ଛିଣ୍ଡେଇକି ପକାଇବା। ତାପରେ ଚୁଡ଼ାକୁ ପକାଇଦେବେ। ଚୁଡ଼ା ଭଜା ରେଡ଼ି ହେଇଗଲା। ତାପରେ ବୋଉ ଗାଧେଇକି ଆସିଲେ ଆମେ ଖାଇବୁ। ଭର୍ତ୍ତା ବନେଇବା ବିନା ପିଆଜ ରସୁଣର। ସଂକ୍ରାନ୍ତି ତ, ସେଥିପାଇଁ ବିନା ପିଆଜ ରସୁଣର ବନାଉଛି। ଚାଲନ୍ତୁ ଦେଖି। ଅଦା କଞ୍ଚା ଲଙ୍କା।
ଆଉ ଗୋଟେ ବାରାକୁ ଯାଇଥିଲି କାଲି।
ହଉଥିବ।
କେତେ ଦିନ ବସିକି କୁଣ୍ଡେଇ ଗଲାଣି, ଗଲେ ପାରା ଉଡ଼ିବାକୁ ଗଲେ।
କାଲି।
ପାଣି ବସେଇ ଦେଇଛି, ପାଣି ବି ଗରମ ହେଇଗଲାଣି, ତେଣୁ ଡାଲି ପକାଇବା। ଟିକେ ଫୁଟି ଆସିଲେ ତାପରେ ପରିବା ପକାଇବା। ଏପଟେ ଡାଲମା ବସେଇଛି, ଏପଟେ ବିନ୍ସ ଆଳୁ ଭାଜିବି ବୋଲି କଢ଼େଇ ବସେଇ ଦେଇଛି। କଢ଼େଇ ବି ଗରମ ହେଇଗଲାଣି, ତେଣୁ ତେଲ ପକାଇବା। ଆଜି ଡାଲମା, ବିନ୍ସ ଆଳୁ ଭଜା ଆଉ ଟମାଟୋ ଖଟା କରିବି। ତେଲ ଗରମ ହେଇଗଲାଣି, ଲଙ୍କା ଗୋଟେ ପକାଇଦେବା। ଟମାଟୋ ସବୁ କାଟିଦେବା। ବିନ୍ସ ଆଳୁ ଭଜା ବି ମୋର ହେଇଗଲାଣି। ଚାଲନ୍ତୁ ଏବେ ଟମାଟୋ ଖଟା ବନେଇବା। ବିନ୍ସ ଆଳୁ ଭଜାରେ ଟିକେ ଲଙ୍କା ଜିରା ଗୁଣ୍ଡ ଦେବେ। ଟମାଟୋ ଖଟା କରିବା। ସୋରିଷ ତେଲ ଗରମ ହେଲେ ସୋରିଷ ପକାଇଦେବେ ଟିକେ। ସୋରିଷ ଟିକେ ଫୁଟିଲେ ତା ଦେହରେ ଲଙ୍କା ଗୋଟେ ଛିଣ୍ଡେଇ, ଟମାଟୋ ଟିକେ ନରମ ହେଲେ ଚିନି ପକାଇଦେବେ। ଚିନି ପକାଇଲେ ଚିନିଟା ମେଲ୍ଟ ହେଲେ ପାଣି ଛାଡ଼ିବ। ଦେଖନ୍ତୁ, ମୋ ଟମାଟୋ ଖଟା ତ ରେଡ଼ି ହେଇଗଲା। ଯଦି ଆପଣଙ୍କ ପାଖରେ ଖଜୁରୀ ଅଛି ତ ଖଜୁରୀ ପକାଇ ପାରିବେ। ମୋ ପାଖରେ ନାହିଁ, ମୁଁ ପକାଇନି। ତେଣୁ ନଡ଼ିଆ କୋରା ପକାଇବା। ହେଇଗଲା। ଚାଲନ୍ତୁ ଟିକେ। ହ୍ୟାଲୋ ସାଙ୍ଗମାନେ, ମୋର କାମ ତ ଏବେ ସବୁ ସରିଗଲାଣି।
ଏସବୁ ରୋଷେଇ ସାରିକି ଆସି ସାରିଲିଣି। ଏବେ ଆସିକି ଟିକେ ବସିଛି। ଆଉ ଭାତଟା ଖାଲି ହେଇନି, ଭାତଟା ବହୁତ ତଳେ ରାନ୍ଧୁଛନ୍ତି। ଆମ ତଳ ଚୁଲିରେ ରନ୍ଧା ହୁଏ ତ ତଳେ ରାନ୍ଧୁଛନ୍ତି ସେ। ଚାଲନ୍ତୁ ଯିବା, ଦେଖିବା ବୋଉ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ଏଇ ଭାତ ବସେଇ ଦେଇକି କୁଆଡ଼େ ଯାଇଛନ୍ତି। ଭାତ ଏଇ ଆମର ଫୁଟୁଛି। ସଂକ୍ରାନ୍ତି ସବୁ ଓଡ଼ିଆ ଘରଙ୍କର ପୂଜା ପର୍ବାଣୀରେ ତ ଅଳତା ଲଗାନ୍ତି। ଚାଲନ୍ତୁ ଯିବା, ଟିକେ ଅଳତା ଲଗେଇବା। ସମସ୍ତେ ଲଗାଉଛନ୍ତି, ମୁଁ ବି ଯାଉଛି ଟିକେ ଲଗେଇଦେବି ଅଳତା। ଚାଲ। ଚାଲନ୍ତୁ ଯିବା, ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ କରିବା। ଚାଲନ୍ତୁ ଟିକେ କ'ଣ ପ୍ରିପେୟାର କରିଥିଲି: ଅରୁଆ ଭାତ, ଟମାଟୋ ଖଟା, ଡାଲମା, ପୋଟଳ ଆଳୁ ଚିପ୍ସ, ବିନ୍ସ ଆଳୁ ଭଜା। ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଖାଇବା ପିଇବା ତ ସବୁ ସରିଗଲାଣି। ଏବେ ସବୁ କାମ ଦାମ ସାରିକି ଏବେ ମୁଁ ଟିକେ ରେଡ଼ି ହେଇସାରିଲିଣି। ଦେଖନ୍ତୁ, ରେଡ଼ି ହେଇସାରିଲିଣି। ଏବେ ପୁଅ ପଳେଇଛି ତାର ଆଈ ଘରକୁ ସକାଳୁ। ତାକୁ ନେଇକି ଯିବି, ତାର ସ୍କେଟିଂ କ୍ଲାସ୍ ଅଛି। ଘରକୁ ଯିବି, ଘରୁ ତାକୁ ନେଇକି ଯିବି ସ୍କେଟିଂ କ୍ଲାସ୍। ଘରେ ଆସି ପହଞ୍ଚିଗଲିଣି। ପୁଅ ତ ତାର ଏଇଠି ବସିକି ଖେଳୁ। ଦେଖନ୍ତୁ, ସୋନି ଆସିଛି, ମୋ ସାନ ଭଉଣୀ। ମୁଁ ଆମ ଘରକୁ ଆସିଥିଲି। ଏବେ ତ ରାତି ହେଇଗଲାଣି, ଏବେ ଯିବା ଟାଇମ୍ ହେଇଗଲାଣି। ବୋଉ ମୋର ଖାଇବା ବନଉଛି, ଖାଇ ଦେଇକି ଯିବି ଘରକୁ। ଦେଖନ୍ତୁ, ଦେଖନ୍ତୁ, ମୋ ବୋଉ ମୋର ପିଠା ବନଉଛି। ପିଠା ଖାଇକି ଘରକୁ ଯିବି। ପିଠା ଭଜା।